ପ୍ରକୃତରେ ଜଗା ବଳିଆ ଆମର ସନାତନ ଧର୍ମର ଜଣେ ଅଙ୍ଗାଙ୍ଗୀ ଭାବେ ମାନବ ସମାଜର କଲ୍ୟାଣଦାୟକ। ଯେହେତୁ ସେମିତି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆମେ ମାଆଙ୍କୁ ଯଦି ମା ବୋଲି ସମ୍ମାନ ଦେଉଛେ, ମାଆଙ୍କର ଦଶାକ୍ରିୟା 11 କ୍ରିୟାରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଯୋଗଦାନ ଦେବା ଦରକାର। ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ବହୁତ ଆପଣ ଆଇନଜୀବୀ ହିସାବରେ ବହୁତ କେସ୍ ସମାଧାନ କରୁଥିବେ। ତ ଏ ଜଗା ବଳିଆଙ୍କର ଆଜି ଏକାଦଶ, ଆପଣ ଆସିକି ଯୋଗ ଦେଇଛନ୍ତି, କ'ଣ କହିବେ ତା ଉପରେ?
ଦେଖନ୍ତୁ, କେସ୍ ମ୍ୟାଟର ଅଲଗା। ଇଏ ହେଉଛି ଆମର ପ୍ରକୃତରେ ସନାତନ ଧର୍ମର ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ କର୍ତ୍ତବ୍ୟ। ପ୍ରତ୍ୟେକ ସନ୍ତାନ ଯେମିତି ତାଙ୍କର ପିତାମାତାଙ୍କ ପାଇଁ ଏକାଦଶ ଦଶା କାର୍ଯ୍ୟ କରନ୍ତି, ପ୍ରକୃତରେ ଜଗା ବଳିଆ ଆମର ସନାତନ ଧର୍ମର ଜଣେ ଅଙ୍ଗାଙ୍ଗୀ ଭାବେ ମାନବ ସମାଜର କଲ୍ୟାଣଦାୟକ। ଯେହେତୁ ସେମିତି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆମେ ମାଆଙ୍କୁ ଯଦି ମା ବୋଲି ସମ୍ମାନ ଦେଉଛେ, ମାଆଙ୍କର ଦଶାକ୍ରିୟା 11 କ୍ରିୟାରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଯୋଗଦାନ ଦେବା ଦରକାର। ଯୋଗଦାନ ସହିତ ଆଜିର ଗୋଟେ ଆଭିମୁଖ୍ୟ ଏବଂ ଗୋମାତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶୁଭ କାର୍ଯ୍ୟ ହେଉଛି, ତାହା ପ୍ରକୃତରେ ପ୍ରତ୍ୟେକ ମାନବ ସମାଜ ହିନ୍ଦୁ ସନାତନ ଧର୍ମର କର୍ତ୍ତବ୍ୟ। ଯେହେତୁ ଘରେ ଯଦି କେହି ଜଣଙ୍କର ଅଶୁଦ୍ଧି ହେଉଛି, ତାକୁ ଶୁଦ୍ଧିକ୍ରିୟା କାର୍ଯ୍ୟ କରାଯାଉଛି, ସେହି ଉଦ୍ଦେଶ୍ୟରେ ଆମେ ସନାତନ ଧର୍ମର ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଏବଂ ଗୋମାତାଙ୍କର ଆତ୍ମାର ସଦ୍ଗତି ସହିତ ଆମ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରୁଛେ, ଯାହାକି ସାରା ବିଶ୍ୱ ପାଇଁ ଏକ ନୂଆର ବାର୍ତ୍ତାବରଣ।
ସମାଜକୁ କ'ଣ ମେସେଜ?
ଆମର ସମାଜକୁ ବାର୍ତ୍ତା ଯେ ପ୍ରତ୍ୟେକ ଘରେ ଗୋମାତାଙ୍କର ଯେଉଁଭଳି ମାଆଙ୍କର କ୍ଷୀର, ଦହି, ଲବଣୀ ଏବଂ ତାର ସନ୍ତାନ ହିସାବରେ ସେ ଚାଷ କରି ଆମକୁ ଅବଦାନ ଦେଇଛି, ତାର ମୃତ୍ୟୁ ପରେ ଆମେ ମଧ୍ୟ ସେଭଳି ଦଶା କାର୍ଯ୍ୟକ୍ରମ ଏବଂ 11 କାର୍ଯ୍ୟକ୍ରମ କରି ବନ୍ଧୁବାନ୍ଧବଙ୍କ ସହ ଏଇଭଳି କାର୍ଯ୍ୟକ୍ରମ କରିବା, ଏ ହେଉଛି ମୋର ସମାଜକୁ, ବର୍ତ୍ତମାନର ସମାଜକୁ ଏକ ବାର୍ତ୍ତା।
ଅହଲ୍ୟା ଛାଟେଇ। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମର ଏଇଠା ଅନୁଷ୍ଠାନ ଭାଇମାନେ ଆମକୁ ଇନଭାଇଟ୍ କରିଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ନାଇଁ, ଏଇଟା ପ୍ରଥମ କିନା ଆଜି ଆସିଛୁ। ବହୁତ ଆଡ଼େ ଯାଇଛୁ, ନାମ ସଂକୀର୍ତ୍ତନ କରିଛୁ, ଅଷ୍ଟପହରି କରିଛୁ, କିନ୍ତୁ ଏଇଟା ପ୍ରଥମ କିନା ଆସିଛୁ। ଆଉ ଆମର ଏଇ ଅନୁଷ୍ଠାନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ କହୁଛି ଇନଭାଇଟ୍ କରିଥିବାରୁ ଆମକୁ।
ଆପଣ ଘରେ ଗାଈ ରଖିଛନ୍ତି?
ଆମର ତ ଏଠି ଆମେ ରହୁଛୁ, ଗାଈ ରଖିନୁ। ଆମ ଆଖପାଖରେ ଗାଈ ଅଛନ୍ତି।
ଅତ୍ୟାଚାର କରୁଛନ୍ତି, ବାଡ଼ା ମରା କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେଇମାନଙ୍କୁ ମାନେ ଉପଯୁକ୍ତ ଶାସ୍ତି ଦେବା ଦରକାର, କାହିଁକି ନା ପଶୁ ପକ୍ଷୀ ଆମ ଭଳିଆ ବି ମଧ୍ୟ ସେ ଗୋଟେ ମାନେ ଜୀବଜନ୍ତୁ। ଆମର ସେଇ ମାନେ ଜୀବଜନ୍ତୁ, ଆମେ ଯେମିତି ମଣିଷ, ସେ ଏମିତି ଗୋଟେ ଜନ୍ତୁ। ଆମର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ସବୁ କିଛି ଅଛି ନା। ଆଉ ସେମାନଙ୍କୁ ଯେଉଁ ମାରଧର କରୁଛନ୍ତି, ସେମାନେ ମଣିଷ ନୁହନ୍ତି, ଅମଣିଷ ସେମାନେ ଗୋଟେ ଗୋଟେ। ଜଗା ବଳିଆର ଏକାଦଶୀରେ ଖୁସି, ବହୁତ ଖୁସି ଲାଗୁଛି। ଏଠି ଆସିକି ବହୁତ ଆମକୁ ଖୁସି ଲାଗୁଛି।
ଆପଣ ଜାଣିଥିଲେ ଜଣେ ଏମିତି ଜଗା ବଳିଆଙ୍କର ଇଏରେ ଆସିକି ଆପଣ ପରିବେଷଣ କରିବେ?
ନା, ଆମେ କେବେ ଜାଣିନଥିଲୁ କି ଆମେ ସ୍ୱପ୍ନରେ ଭାବିନଥିଲୁ ଏମିତି ଆମକୁ କାର୍ତ୍ତିକ ମାସ ଭଗବାନଙ୍କ ସୁଯୋଗ ମିଳିଛି, ଆଜି ଏଠିକି ଆସିଛୁ ଗୀତ ଭଜନ ସଂକୀର୍ତ୍ତନ କରିକି ଯିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆମକୁ। ଆମର ମା ମଙ୍ଗଳା କମିଟି ତରଫରୁ ଡକେଇଛନ୍ତି ଭାଇମାନେ, ଆମର ଅନୁଷ୍ଠାନ ଭାଇମାନେ ଆମକୁ ଡକେଇଛନ୍ତି। ଆମର ମା ମଙ୍ଗଳା ଏ ଗ୍ରୁପ୍ ଆମେ 18 ଜଣ, 18 ଜଣ। ଭାଇ 2 3 ଜଣ ଆସିନାହାନ୍ତି, ଆଉ ଆମେ ସମସ୍ତେ ଆସିଛୁ। ଆମେ 3-4 ବର୍ଷ ହେଲା କଲୁଣୁ, 3 ବର୍ଷ ହେଲା କଲୁଣୁ ଆଜ୍ଞା। ଆମେ ଯାଇଥିଲୁ ନୟାଗଡ଼ ଯାଇଥିଲୁ, ଆମେ ପ୍ରାଇଜ୍ ରହିକି ଆସିଥିଲୁ ଅଷ୍ଟପହରି କଲରେ। ଆଉ ସବୁଆଡ଼େ ଯାଉଛନ୍ତି, ଡାକୁଛନ୍ତି, ଯେଉଁଠୁ ଇନଭାଇଟ୍ ହେଉଛି। ଆମର ଏଇଠି ଏବେ ଅଛୁ, ଜଣେ କଟକରୁ ଭାଇ ଆମକୁ ଆଡ଼ଭାନ୍ସ ଦେଇକି ଗଲେଣି ହେରି।